Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 7ଟା 15-20 ହେଇଗଲାଣି। ତ ଆମେ ଏବେ ଯାଉଛୁ କଟକ। ତ ଦେଖନ୍ତୁ, ଏଇଠି ଆମର ସବୁ ଲଗେଜ ସବୁ ନେଇକି ଯାଉଥିଲୁ, ଟେକିକି ନେଇପାରୁନୁ ରୋଡ଼ ଯାଏଁ। ତ ଆମେ ଏବେ ଯାଉଛୁ। ତ ଆକ୍ଚୁଆଲି ଆମେ ପୁରା ଭୋରୁ ଯିବା କଥା, ହେଲେ ମାନେ କିଛି ପ୍ରୋବ୍ଲେମ୍ ସକାଶେ ଯାଇ ହେଲାନି। କହିବି ସେଠି ଗଲା ପରେ କ'ଣ ହେଇଥିଲା କ'ଣ ନାହିଁ। ଆମେ ଏବେ ଟିକେ ବ୍ୟସ୍ତରେ ଅଛୁ। ତ ଏପଟ ଆମ କଲୋନୀ ପଟୁ ସବୁ ବସ୍ ପଳେଇଲାଣି। ଆମେ ଏବେ ସପ୍ତଶହୀ ଯିବୁ ବୋଧେ, ସେଇଠୁ ଯିବୁ, କାରଣ ତିନି ଚାରିଟା ଖଣ୍ଡେ ଲଗେଜ୍, ଦୁଇଟା ଲଗେଜ୍, ଦୁଇଟା ଗୋଟେ ବ୍ୟାଗ୍। ତ ଏମିତି ଚାଲନ୍ତୁ ଯିବା।
ପଳେଇଲା, ଆମେ ଯାଇଥାନ୍ତୁ।
ଶ୍ରୀନୁ, କୋଉଠି ଯାଉଛୁ?
ଲଗେଜ ଦିଟା।
ଶ୍ରୀ ଯିବ ବୋଲି ଆଜି ରାତି 4ଟାରୁ ଉଠିଛି।
ଜଙ୍ଘ ଉପରେ ଥୋଇ ପାରିବୁନି ଦିଟା।
ତ ଏବେ ଆସିକି ଆମେ ସପ୍ତଶନିରେ ବସ୍କୁ ୱେଟ୍ କରୁଛୁ। ବସ୍ ଦୁଇଟା ପଳେଇଲାଣି, ସେମାନେ ଆସିନଥିଲେ, ରିଙ୍କି ଆଣିବା ପାଇଁ ଯାଇଥିଲେ।
ଆଣିନା କି?
ଚାଲନ୍ତୁ, ମୋତେ ତ ପୁରା ଜୋରସେ ଥଣ୍ଡା। ଆପଣମାନେ ମୋ ଭଏସ୍ ଜାଣିପାରୁଥିବେ କି ମୋ ଦେହ ଜମା ବି ଭଲ ନାହିଁ, ଖାଲି ପରିସ୍ଥିତିରେ ପଡ଼ି ଯିବା କଥା।
ମତେ ବି ଝାଡ଼ା ହେଇନି, ସକାଳୁ ଆଜି ଝାଡ଼ା ହଉଥିଲି।
ଆଉ ହେଉଛି କି ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ମୁଁ ତ ବସ୍ରେ କିଛି ବି ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୋ ମୁଣ୍ଡ ବୁଲାଏ ବସ୍ରେ ବସିଲେ। ତ ମୁଁ ସେଇଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ସେଠି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆସିକି ଆମେ ପହଞ୍ଚି ଗଲାଣୁ। ତ ଏଠି ଆସିଲା ପରେ ଦେଖନ୍ତୁ, ବହୁତ ସାରା ଭିଡ଼ ଲାଗିଛି। ଏପଟେ କିନ୍ତୁ ଅଧିକ କଣ୍ଟେଷ୍ଟେଣ୍ଟ ମାନେ ଆସିନାହାନ୍ତି। ଚલો, ଏବେ ଆମେ ଯାଇଥିଲୁ ଶ୍ରୀ ପାଇଁ ଆଣିବା ପାଇଁ କେକ୍, କୁରକୁରି, ବିସ୍କୁଟ ଏମିତି ସବୁ ନେଇକି ଆଇଲୁ। ତ ଏବେ ଯାଉଛି, ତାକୁ ଟିକେ ଗାଧେଇ ଦେବି, ତାକୁ ଖୁଆଇଦେବି ଫାଷ୍ଟ, ତାପରେ ଗାଧେଇ ଦେବି ତାକୁ, ନିଜେ ବି ଟିକେ ରେଡ଼ି ହେବି। ତ ଚାଲନ୍ତୁ ଯିବା। ତମେ ଜାଣିଛ ନା, ମୋର ଗୋଟେ ଝିଆରୀ ଦିଶା, ପୁରା ନା ଦିଶା ଭଳିଆ ଦେଖାଯାନ୍ତିନି, ସୁନ୍ଦରୀଟା। ତ ଇଏ ଗୋଟେ ସୁନ୍ଦରୀ, ଇଏ ଗୋଟେ ସୁନ୍ଦରୀ, ଏଠି ଗୋଟେ ବସିଛନ୍ତି। ଆଉ ପ୍ରଗତି ଦିଦି, ତାଙ୍କ ତରଫରୁ ଏସବୁ ପାର୍ଟି ଆରେଞ୍ଜ। ସିନୁ ଦିଦି ସେଠି। ଆଜି ତମ ନା କଣ? ସଙ୍ଗୀତା ଦିଦି। ଦିଏ କରିଦଉଛି। ତ ଆମର ଏଠି ମସ୍ତି ଚାଲିଛି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବଟ୍ ମୋର ପ୍ରାଇଭେଟ ରଖିଦେଇଛି।
ସମସ୍ତେ ସୁନ୍ଦରୀକୁ ଲାଇକ୍, ସେୟାର, କମେଣ୍ଟ କରିବେ, ହେଲା। ତ ଦେଖନ୍ତୁ, ଆମର ଏଠି ମସ୍ତି ଚାଲିଛି ଆଉ ସେପଟେ ଆମର ପ୍ରାକ୍ଟିସ୍ ବି ଚାଲିଛି। ଆମେ ଏପର୍ଯ୍ୟନ୍ତ ଯାଇନୁ। ପ୍ରାକ୍ଟିସ୍ ଆମର ମାନେ ଆମର ଜଣେ ଆସିନଥିଲେ ଆମ ଗ୍ରୁପ୍ର। ଶ୍ରୀ ସିନୁ ଦିଦି ଯାଇକି ଶ୍ରୀ ପାଇଁ ଆଉ ଝିଅ ପାଇଁ ଖେଳନା ନେଇକି ଆସିଛନ୍ତି।
ନାଇଁ, ସିଏ ବି ବିରକ୍ତ ହେଇଗଲା। 100% ସିଓର ଥିଲି ସୁପ୍ରିୟା, ମାନେ ସାଙ୍ଗରୁ ଶୁଭଶ୍ରୀ, ସୁପ୍ରିୟା ଏଇଥିରେ ପୁରା 100% ସିଓର ଥିଲି। ଲକି ତ ପକ୍କା ଆସିବ। ଲକି।
ଦିଅ ଦିଅ, ଦଉନ, ଦିଅ ଦିଅ।
କେବଳ ମୁଁ ଜପି ହଉଥିଲି, ଲକିକୁ ମୁଁ ଜପି ହଉଥିଲି ଖାଲି, ହେଲା, ଲକି ଲକି ଲକି।
ମୁଁ ଲକିକୁ ପକ୍କା ଭାବିଥିଲି।
ଦିଅ ଦିଦି।
ଏ ମୁହଁ ଗୁଡ଼ା ଦେଖେଇକି ତେବେ ଛାଡ଼ିବ ହେଲା।
ଆମେ ଏବେ ଦି ଜଣ ଆସିଛୁ ମେଡ଼ିସିନ ପାଇଁ, ଥଣ୍ଡା ଆମ ଦି ଜଣକୁ, ସିନୁ ଦିଦିଙ୍କର ମୋର।
ତଳକୁ ଆସିଲେ ପଠେଇବି।
ହଁ ବା, ଫ୍ୟାନ୍ ନ ମାନେ ଆମେ ସେପଟେ ଶୋଇଗଲୁ, ସେପଟେ ଟୋଟାଲି ଫ୍ୟାନ୍ ନାହିଁ।
ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା, ବରା, ତା ସାଙ୍ଗରେ ଖାଲି ପୋଦିନା ଚଟଣି ଦରକାର।
ତାତିଛି, ଫୁଙ୍କିକି ଦେ।
ସିଠି କ'ଣ କରୁଛୁ?
ଆମକୁ ଏବେ ଟିଫିନ୍ ମିଳିଛି ଇଭିନିଂ ଟାଇମ୍ରେ, ସିଙ୍ଗଡ଼ା, ବରା, ଆଳୁଚପ ଆଉ ଗୋଟେ ଗୋଲାପଜାମୁନ।
ପୁରା ଗୋଲାପଜାମୁନଟା ପୁରା କିନ୍ତୁ କଳା ଗୋଲାପଜାମୁନ। ଏଇ, ସେ ଗୋଟେ କ'ଣ ଖାଇଲି। କ'ଣ? ଏଇ ଏଠିକା।
ଆମେ ଖାଇ
ଦି ଜଣ ପୁରା ଜଜେସ୍ ଭଳିଆ ବସିଛନ୍ତି।
ଆମେ ଖାଇସାରିଲେ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ।
ହଁ, ନେ। ମାମା, ମାମା, ବନ୍ଦ କର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 6ଟା 15-20 ହେଇଯିବଣି। ତ ଚାଲନ୍ତୁ, ଆମେ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ତ ଆମର ସକାଳେ ଆକ୍ଚୁଆଲି ଡ୍ୟାନ୍ସ ଶିଖା ହେଇଯାଇଥିଲା, ତ ଏବେ ଆମେ ଖାଲି ପ୍ରାକ୍ଟିସ୍ କରିବୁ। ତ ଆମ ଗ୍ରୁପ୍, ଗୋଟେ ଗ୍ରୁପ୍ରେ ଛଅ ଜଣ, ତ ଆମର ତିନି ଜଣ ପଳେଇଲେଣି, ଆଉ ତିନି ଜଣ ଆମେ ଅଛୁ। ଆମେ ତିନି ଜଣ ମିଶି ପ୍ରାକ୍ଟିସ୍ କରିବୁ। ତ ତାପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିସାରିଲା ପରେ ଆମେ ଏବେ ଯିବୁ, ତଳକୁ ଯିବୁ ମସରୁମ୍ ପକୋଡ଼ା, ପନିର ପକୋଡ଼ା ଖାଇବା ପାଇଁ, ଆଜି ଯେହେତୁ ଗୁରୁବାର ଅଛି। ତ ତାପରେ ବି କିଛି ଷ୍ଟେସନାରୀ ଦୋକାନ ଯିବୁ, କିଛି ବି ଜିନିଷ ଆଣିବାର ଅଛି। ତ ଏମିତି ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଏବେ ରିଙ୍କି ଯାଇକି ନେଇକି ଆସିଛି। ଏଇଟା କ'ଣ, ମସରୁମ୍ ପକୋଡ଼ା?
ୟେସ୍।
ମସରୁମ୍ ପକୋଡ଼ା। ଶ୍ରୀ, ଖାଇବୁ? ଏ ଥାଉ, ସରିଗଲାଣି ମା। ଅନାବେ।
ଏ ଭଲ।
ମୋ ଝିଅ ଖାଇପାରିବନି, ରାଗ ହବ ତାକୁ ଆଉ।
ରାଗ ଅଛି ତା ଭିତରେ।
ଆ ଭିତରେ ଆଉ ଅଛି ବା, ଖାଇବୁ।
ମୋ ଝିଅ ପାଇଁ ଏଇଟା ଭଲ।
ଖାଇବୁ?
ତାତି ତାତି ଥଣ୍ଡା ଯାଉଛି।
ଖାଇଦେ। ତ ଏବେ ଟାଇମ୍ ଆସିକି ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ, ତଳକୁ ଯିବୁ। ତ ଖରାବେଳେ ଯାହା ଖାଇବା ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଆକ୍ଚୁଆଲି ଖରାବେଳେ ହେଇଥିଲା ଅରୁଆ ଡାଲି, ସାଧା ଡାଲି, ଆଉ କୋବି ଆଳୁ କଷା ହେଇଥିଲା, ଶାଗ ହେଇଥିଲା, ଦହି ବାଇଗଣ ହେଇଥିଲା ଆଉ ପାମ୍ପଡ଼, ବାସ୍ ଏତିକି ହେଇଥିଲା। ତ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆସିଲି। ପ୍ରାକ୍ଟିସ୍ କରିକି ଆସିଲା ପରେ ତରବର ହେଇ ଯାଇକି ଖାଇଲି। ତ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ଡାକିଛନ୍ତି ଖାଇବା ପାଇଁ, ତଳକୁ ଯାଉଛୁ। ସନ୍ଧ୍ୟାବେଳେ ବି ଦେଇଥିଲେ ଟିଫିନ୍ ଆଣିକି, ବରା, ସିଙ୍ଗଡ଼ା, ଚପ୍, ତାପରେ ମିଠା, ଚା ସବୁ ଦେଇଥିଲେ ଆଣିକି। ଆଉ ଏବେ ଯାଉଛୁ ଡିନର୍ କରିବା ପାଇଁ। ତ ଶ୍ରୀ ଏବେ ପଡ଼ିଗଲା, ତ ମୁଣ୍ଡ ଏଠି ବାଜିଯାଇଛି, କାନ୍ଦୁଥିଲା ଏବେ। ତ ଏମିତି ଚାଲନ୍ତୁ ଯିବା, ଖାଇକି ଆସୁ, ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖାଇବା ପିଇବା ଚାଲିଛି। ଶୁଭଶ୍ରୀ ଦିଦି ପୁରା ଫାଷ୍ଟ। ସିନୁ ଦିଦି ଟିକେ ଅନେଇଲା ଆଡ଼େ। ଓଇ ସିନୁ ଦିଦି। ଶ୍ରୀ। ତ ଏବେ ଆମର ମସ୍ତି ଚାଲିଛି ଏଇଠି। ଝିଅ ଶୋଇପଡ଼ିଲାଣି। ତ ଆମେ ଏବେ ଯାଉଛୁ ସମସ୍ତେ ମେହେନ୍ଦି କରିବୁ। ମେହେନ୍ଦି କରିକି ଲେଟ୍ ନାଇଟ୍ରେ ଶୋଇବୁ। ସମସ୍ତେ ଏକାଠି ହେଇଛନ୍ତି। ମାନେ ଟାୟାର୍ଡ଼ ତ ବହୁତ ଅଛୁ, ହେଲେ କିନ୍ତୁ ନିଦ ଜମା ବି ଲାଗୁନି, କାରଣ ଏମିତି ତ ମାନେ କିଏ ଏଲିମିନେସନ୍ ହେବ, କିଏ ରହିବ, ସେଇଟା ତ ଜଣା ନାହିଁ। ବହୁତ ମନେ ପଡ଼ିବ। କେତେ ମସ୍ତି ଆମର ହେଉଛି, ମୁଁ ତ ସବୁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।